ମୀନକେତନ ସାଂସ୍କୃତିକ ମହାବିଦ୍ୟାଳୟ ପରିଦର୍ଶନ କଲେ ଡ଼.ପ୍ରସନ୍ନ ପାଟଶାଣୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦସ୍ଥିତ ମୀନକେତନ ମେମୋରିଆଲ ସାଂସ୍କୃତିକ ମହାବିଦ୍ୟାଳୟରେ ପରିଦର୍ଶନ ଆସିଲା ଡ଼.ପ୍ରସନ୍ନ ପାଟଶାଣୀଙ୍କ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଅର୍ପଣ କରି ମହାବିଦ୍ୟାଳୟ ପରିସର ପଛଟି ନେଇଥିଲେ। ପାଟଶାଣୀଙ୍କ ସେଠାରେ ଅତି ମୀନକେତନ ପଟ୍ଟନାୟକ ପ୍ରତିମୂର୍ତ୍ତି ସମସ୍ତ ମିଶି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହାବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଡ଼.ପ୍ରସନ୍ନ ପାଟଶାଣୀ ସମେତ ଦଶରଥୀ ପଟ୍ଟନାୟକ, ନୀତି ଦୀପକ ପଟ୍ଟନାୟକ, ନୂଆଗାଁ ଅଧ୍ୟକ୍ଷ ପ୍ରତିନିଧି ସତ୍ସଙ୍ଗ ବେହେରା, 17 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ଦିଲ୍ଲୀପ ଦଳବେହେରା, ସୋରଡ଼ା ସମିତି ସଭ୍ୟ ସୁଶାନ୍ତ କୁମାର ସାହୁ, ମହାବିଦ୍ୟାଳୟ ପ୍ରତିଷ୍ଠାତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଲେଖିକା ରୋଜାଲିନ ସେନାପତି, ଅଧ୍ୟକ୍ଷା ପଦ୍ମଚରଣ ସାହୁ, ଅଧ୍ୟାପକ ଚିନ୍ମୟ କୁମାର ପ୍ରଧାନ, ଦୈତାରୀ ପଣ୍ଡା, ଅଧ୍ୟାପିକା ଅର୍ଚ୍ଚନା ଦାସ ସମେତ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଜିର ଏହି ସଭାରେ ପ୍ରସନ୍ନ କୁମାର ପାଟଶାଣୀ ନିଜର ଅଭିଭାଷଣ ମାଧ୍ୟମରେ ସାଂସ୍କୃତିକ ଭାଷାରେ ଆବଶ୍ୟକତା ଓ ଏହି ପ୍ରାଚୀନ ଭାଷାକୁ ଜୀବିତ ରଖିବା ପାଇଁ ସେ କିଭଳି ସ୍ୱାଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମିଳିତ ଉଦ୍ୟମରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପୁରୀଠାରେ କରିବେ ସହଯୋଗ କରିଥିଲେ, ସେହି ବିଷୟରେ ବକ୍ତବ୍ୟ ରଖିଥିଲେ। ଡ଼.ପ୍ରସନ୍ନ ପାଟଶାଣୀ ଓଡ଼ିଶାର ଯୋଜନା ବୋର୍ଡ ସଦସ୍ୟ ଥିବାରୁ ଏଭଳି ଏହି ମହାବିଦ୍ୟାଳୟ ଉନ୍ନତି କରିବା ସହ ସତ୍ତାକ ସାଂସ୍କୃତିକ ଭାଷା ଆରମ୍ଭ କରିବା ଦିଗରେ ସମ୍ପୂର୍ଣ୍ଣ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ମହାବିଦ୍ୟାଳୟ ପରିସର ଏକ ନୂତନ ଗୃହ ନିର୍ମାଣ ପାଇଁ ଶୁଭ ସ୍ଥାପନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।